ମଦ ବୋଝେଇ କାରକୁ ଧରିଲେ ମହିଳା। ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚକ ପଞ୍ଚାୟତ ସାନ୍ତରାପୁର ଉତ୍ତରାବାହା ଗାଁରେ ଚୋରା ଦେଶୀ ମଦର ପର୍ଦ୍ଦାଫାଶ। ଗାଁରୁ ଦେଶୀ ରନ୍ଧା ମଦ ତିଆରି ହୋଇ ବାହାରକୁ ଚାଲାଣ ହେଉଥିବା ବେଳେ ମହିଳାଙ୍କ ହାତରେ ଧରାପଡ଼ିଛନ୍ତି। ମଦ ତିଆରି କରିବା ପରେ ଦୈନିକ ଶହ ଶହ ଲିଟର ଦେଶୀ ମଦ ବସ୍ତାରେ ପ୍ୟାକିଂ ହୋଇ ବାଇକ୍ ଓ କାରରେ ବାହାରକୁ ଚାଲାଣ କରାଯାଉଛି। ଗାଁର ଅଧିକାଂଶ ଯୁବଗୋଷ୍ଠୀ ମଦ ପିଇ ମତୁଆଲା ସାଜୁଛନ୍ତି, ଯାହାକୁ ନେଇ ଗାଁରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି।
ଶୈଳବାଳା ମଲ୍ଲିକ। ଏଇ 6ଟା ବେଳେ ତ ଆସିଲା ଏ ଫୋର୍ ହ୍ୱିଲର, ଆଉ ଏଠି ଅଟକେଇକି 4-5 ଜଣ ଗଲେ ତା ଘରକୁ। ଆଉ ସେଠୁ ତ ଆସିକି ପୁଣି ଗାଡ଼ି ବୋଲା ହେଇଥିଲା ଏଠି ଖୁର୍ତାସୁର ଗୋଟେ ଏଠି ହାବୁଡ଼ିଲେ, ହାବୁଡ଼ିକି ଧରିଲେ, ଗାଁକୁ ସବୁ ଗଲେ। ଆଉ ମଦ କାରବାର ତ ଚାଲିଛି, ତମ ଗାଁ ପିଲା ସବୁ ନଷ୍ଟ ହେଇଗଲେଣି। ଆମର ଦାବି ଯେ ଆଉ ଦ୍ୱିତୀୟବାର ଯେମିତି ଏ କାରବାର ନ ହେବ।
ଏହି ପ୍ରସଙ୍ଗରେ ପୂର୍ବରୁ ମହିଳା ମଣ୍ଡଳ ସମେତ ଗ୍ରାମବାସୀ ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ରବିବାର ମହିଳାମାନେ ମିଳିତ ଭାବେ ମଦ ବୋଝେଇ କାର୍ ପାଖକୁ ଯାଇ 3 ଜଣ ଯୁବକଙ୍କୁ କାବୁ କରିଥିବା ବେଳେ 2 ଜଣ ଖସି ପଳାଇଥିଲେ। ପରେ ଗାଡ଼ି ଡିକିରେ ପ୍ରାୟ 40 ଲିଟରରୁ ଉର୍ଦ୍ଧ୍ୱ ମଦ ବସ୍ତାରେ ଜବତ ହୋଇଥିଲା।
ଅକ୍ଷୟ କୁମାର ମଲ୍ଲିକ ଆଜ୍ଞା। ଦୀର୍ଘ ଦିନ ହେଲାଣି ଯେତେବେଳେ ଆଖପାଖ ଅଞ୍ଚଳରେ କନ୍ଦପୁର, ତାଳପଦା ଏସବୁ ଜାଗାରେ ମଦ ମାଫିଆଙ୍କ ଉପରେ ରେଡ୍ ହେଲା, ସେମାନେ ଆମର ଏଇ ଯେଉଁ ବିଲ ବାହାଳି ନିକଟରେ ଗୋଟେ ନିରୋଳା ଜାଗା ପାଇକି ଏଇଟାକୁ ପୋଲିସ ଦାଉରୁ ବଞ୍ଚିବା ପାଇଁ ସେ ବିଲ ଭିତରେ ଦୀର୍ଘ ଦିନ ହେଲା ମଦ ମାରୁଛନ୍ତି। ଆମ ଗାଁରେ ମିନିମମ୍ 5 ଜାଗାରେ ମଦ ବିକ୍ରି ହେଉଛି। ଗାଁର ଯୁବକମାନେ ଉଚ୍ଛୃଙ୍ଖଳ ଏବଂ ନଷ୍ଟ ହେଲେଣି। ଆମର ଦାବି ହେଉଛି, ଯଦି ସେଇ ଯେଉଁ ବାହାଳି ପାଖରେ ମଦ ତିଆରି ଏବଂ ଏ ଗାଁରେ ଯେଉଁ ମଦ ବିକ୍ରି ହେଉଛି ତାକୁ ଯଦି ବନ୍ଦ ନ କରାଯାଏ, ଆମେ ଏ ଗାଁର ପୁରୁଷ ମହିଳା ଶତାଧିକ ମହିଳା ଯାଇକି ଆମେ ଥାନାରେ ବସିବୁ, ଥାନା ବାରଣ୍ଡାରେ ବସିବୁ।
ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ ବୋଝେଇ କାରକୁ ଜବତ କରିବା ସହିତ ଅଟକ ଯୁବକମାନଙ୍କୁ ପଚରାଉଚରା ଚଳାଇଛି।
ଆମେ ପ୍ରାୟ ରେଗୁଲାର ଆମର ରେଡ଼୍ ହେଉଛି। ଆମେ ପୋଲିସ, ମାଜିଷ୍ଟ୍ରେଟ୍ ଆଉ ଆମର ଏକ୍ସାଇଜ୍ ଷ୍ଟାଫ୍ ସବୁ ମିଶିକି ଜଏଣ୍ଟ ରେଡ଼୍ ବି ହେଉଛି। ଆଉ ଯେଉଁଠି ଆମେ ଖବର ପାଉଛୁ, ସେ ଅନୁସାରେ ସାଙ୍ଗେ ସାଙ୍ଗେ ଯାଇକିରି ରେଡ଼୍ କରୁଛୁ। ତେଣୁ ଆମ ତରଫରୁ ଯେତିକି ହେଇପାରିବ, ଆମେ ଯେତିକି ଆମ ପାଖରେ ଖବର ଅଛି ଆମେ କରୁଛୁ। ଆଉ ଯଦି ଅନ୍ୟ କିଛି ଖବର କାହା ପାଖରେ ଅଛି, ଆମକୁ ଦେଲେ ବି ଆମେ ତା ଉପରେ ଷ୍ଟେପ୍ ନେବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।